ସରିଲା ଶ୍ରୀମନ୍ଦିର ପ୍ରକଳ୍ପ ଉଦ୍ଘାଟନ, ହେଲେ ସରୁନି ବିବାଦ। ଉତ୍ସବକୁ ଆସିଲେନି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ହାତ ଟେକିଦେଲେ ଗଜପତି ମହାରାଜ। ଗୁଆ ଚାଉଳ ଆଦାୟ ନିଷ୍ପତ୍ତି ନେଇନି ମନ୍ଦିର ପ୍ରଶାସନ। କୁଆଡ଼େ ଗଲା ସଂଗୃହୀତ ଅର୍ଥ ଓ ସାମଗ୍ରୀ? ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପକୁ ଲୋକାର୍ପିତ ମଧ୍ୟ କଲେ। ହେଲେ ପ୍ରକଳ୍ପକୁ ନେଇ ଏଯାବତ୍ ବିବାଦ ସରିବାର ନାଁ ନେଉନି। କାରଣ ପୁରୀ ଶଙ୍କରାଚାର୍ଯ୍ୟ ଏହି ଉତ୍ସବରେ ସାମିଲ ହେଲେନି। ମୁଖ୍ୟମନ୍ତ୍ରୀ ଗଜପତି ଉତ୍ସବରେ ଉପସ୍ଥିତ ରହିଥିଲେ, କିନ୍ତୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଦେଖା ମିଳିଲା ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ କାହିଁକି ଯୋଗଦେଲେନି ଜଗତଗୁରୁ ଶଙ୍କରାଚାର୍ଯ୍ୟ? ଯାହାକୁ ନେଇ ନାନା ଚର୍ଚ୍ଚା ଲାଗି ରହିଥିବା ବେଳେ ଗଜପତି ଦେଇଛନ୍ତି ବିସ୍ଫୋରକ ବୟାନ। ଅର୍ପଣ ରଥ ବୁଲାଇବା ନିଷ୍ପତ୍ତି ମନ୍ଦିର ପ୍ରଶାସନର ନୁହେଁ ବୋଲି କହିଛନ୍ତି। ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେବା ସମୟରେ ଏଭଳି କହିଛନ୍ତି ଗଜପତି ମହାରାଜ। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ବିନା ମନ୍ଦିର ପ୍ରଶାସନରେ କାଳିଆକୁ ଦୁଆର ଦୁଆର ବୁଲାଇବାକୁ ଅନୁମତି ଦେଲା କିଏ? ଆଉ ଅର୍ପଣ ରଥରୁ ଆଦାୟ ହୋଇଥିବା ଅର୍ଥ ଓ ସାମଗ୍ରୀ ଗଲା କୁଆଡ଼େ? ଅନ୍ୟପଟେ ଉଦ୍ଘାଟନୀ ଉତ୍ସବ ସମୟରେ ଘଟିଛି ଆଉ ଏକ ଘଟଣା। ଗୋଟିଏ ପଟେ ଚାଲିଥିଲା ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବ, ଆଉ ଅନ୍ୟପଟେ ହାଇକୋର୍ଟରେ ରତ୍ନ ଭଣ୍ଡାରର ଶୁଣାଣି। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି ହଜିବା ଘଟଣା ତଦନ୍ତ କମିଶନ ରିପୋର୍ଟକୁ ସାର୍ବଜନୀନ କରିବା ନେଇ ହାଇକୋର୍ଟରେ ମାମଲାରେ ଚାଲିଥିଲା ଶୁଣାଣି। ଶୁଣାଣି ବେଳେ ଷ୍ଟାଟସ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିର୍ଦ୍ଦେଶ ପରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଅନୁମତି ମାଗିଛନ୍ତି ରାଜ୍ୟ ସରକାର। 2 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ କହିଛି। ଏଠାରେ ସୂଚନା ଅନୁସାରେ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି ହୋଇଥିଲା। ରତ୍ନଭଣ୍ଡାରରୁ ବହୁମୂଲ୍ୟ ସାମଗ୍ରୀ ଚୋରି ହୋଇଯାଇଥିବା ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଇଥିଲା। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ହୋ ହାଲ୍ଲା ମଧ୍ୟ କରିଥିଲେ। ଚାପକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜଷ୍ଟିସ ରଘୁବୀର ଦାସଙ୍କୁ ନେଇ ଏକ ତଦନ୍ତ କମିଶନ ଗଠନ କରିଥିଲେ। କମିଶନ ନିଜର ତଦନ୍ତ ଶେଷ କରି 2018 ନଭେମ୍ବର 29ରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ହେଲେ ଏବେ ଯାଏ ଏହାକୁ ସାର୍ବଜନୀନ କରାଯାଉନାହିଁ, ଯାହାକୁ ନେଇ ଭକ୍ତଙ୍କ ମନରେ ଉଠୁଛି ଆଶଙ୍କା। ତେବେ କେବେ ହେବ ରତ୍ନଭଣ୍ଡାରର ଯାଞ୍ଚ, ଯାହାକୁ ଚାତକ ପରି ଚାହିଁ ବସିଛନ୍ତି ଓଡ଼ିଶାବାସୀ? Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।